ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି +2 କମର୍ସ ଆଉ ଆର୍ଟସର ରିଜଲ୍ଟ ଦେଖବାର୍ ଲାଗି ଚାହୁଁଛନ୍, ତାର୍ ସାଙ୍ଗେ ଯଦି ଆପଣମାନେ ଏକ୍ସ ରେଗୁଲାରର ରିଜଲ୍ଟ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଅନଲାଇନ୍ ଜରିଆରେ କେନ୍ତା ଆପଣମାନେ ଯେନ୍ଟାକି ରିଜଲ୍ଟଟା ଦେଖିପାରବେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଆପଣ ଯଦି ଡାଇରେକ୍ଟ ଇନ +2 ରିଜଲ୍ଟ ଇଆଡ଼େ ସିଆଡ଼େ ସର୍ଚ୍ଚ କରିବେ ବୋଲେ ଆପଣମାନଙ୍କୁ ଯାବତୀୟ ଲିଙ୍କ୍ ବି ଆସିପାରେ ଆଉ ଆପଣମାନେ ସେଠାନେ ଗୁନ୍ଦଲି ବି ଯାଇପାରନ୍। ସେଥିର୍ଲାଗି ଆପଣମାନେ କାଣା କରିବେ, ଜଷ୍ଟ ଅଖାଡ଼ୁ ସମ୍ବଲପୁରୀ ବୋଲିକରି ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ। ଅଖାଡ଼ୁ ସମ୍ବଲପୁରୀ ବୋଲିକରି ସର୍ଚ୍ଚ କରିନେଲେ ଦେଖୁନ୍, ଆପଣମାନଙ୍କର ଯେନ୍ଟାକି ଆମର ଅଫିସିଆଲ ୱେବସାଇଟ୍ଟା ପଲେଇ ଯାଉଛେ, akhadusambhalpuri.in। ଏଠାନେ ଆପଣ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନେ ଟିକେ ତଲକେ ଟିକେ ଆସିବେ। ଦେଖୁନ୍, ତଲକେ ଆସିଲା ପରେ ଆପଣମାନଙ୍କୁ ଦେଖେଇଦେବା ଲୋଡ୍ ମୋର୍ ବୋଲିକରି। ତ ଆପଣମାନେ ଟିକେ ଇଆଡ଼କେ ତାପରେ ଲୋଡ୍ ମୋର୍ ନ କ୍ଲିକ୍ କରିକରି ଟିକେ ଖୋଲି ଦେବେ। ଖୋଲି ସାରିଲା ପରେ ଦେଖୁନ୍, ଇନ ଟାମଡ଼ି ଦେବେ। ଏଠାନେ ଗୋଟେ ଦେଖୁନ୍, ଏଠାନେ ଲେଖା ହେଇଛେ ଓଡ଼ିଶା ରିଜଲ୍ଟ, ଏଠାନେ ଲେଖା ହେଇଛେ। ତ ଏଠାନେ ଆପଣମାନେ ଜଷ୍ଟ ଟାମଡ଼ି ଦଉନ୍। ତ ଆପଣମାନେ ଯେତେବେଳେ ଏଠାନେ ଟାମଡ଼ି ଦେଲେ, ଟାମଡ଼ି ସାରିଲା ପରେ ତଲକେ ଟିକେ ଖୋଲି ଦେବେ। ତଲକେ ଖୋଲିଲା ପରେ ଦେଖୁନ୍, ଏଥିର ବାବଦରେ ସବୁ କୁହାହେଇଛେ। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମିଳିଯାଉଛେ ଯେନ୍ଟାକି ଆପଣମାନଙ୍କର ରିଜଲ୍ଟର। ତ ଆପଣମାନେ କ୍ଲିକ୍ here ଠାନେ କ୍ଲିକ୍ କରିନେବେ। ତ କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ସବୁ କିଛି ଏଠାନେ ଦେଖେଇ ଦଉଛେ ଯେ ଏଠାନେ ଦେଖୁଛେ କି annual CHSE ଆର୍ଟସ, annual CHSE examination ଯେନ୍ଟାକି ଆପଣମାନଙ୍କର ଭୋକେସନାଲ୍ ରେଗୁଲାର। ତାପରେ ଦେଖୁନ୍, ଆପଣମାନଙ୍କର ଦେଖୁଛେ annual CHSE examination science regular, ତାର ସାଙ୍ଗେ କମର୍ସର ରେଗୁଲାର ଦେଖୁଛେ, ଏକ୍ସ ରେଗୁଲାର ବି ଦେଖୁଛି। ଲେକିନ୍ ମେନ୍ କଥା ହଉଛେ ଏଠାନେ ଯେ ଆର୍ଟସର ଏକ୍ସ ରେଗୁଲାର ନି ଦେଖାବାର। ସେଟା ମୁଇଁ ପଛେ କହେମି, ଆପଣମାନେ ଭିଡ଼ିଓକେ ଦେଖୁଥୁନ୍, ସେଟା କେନ୍ତା ଦେଖିବେ ଯେ ମୁଇଁ କହିଦେମି। ସେଥିର୍ଲାଗି ଆପଣମାନେ ପହିଲା ରିଜଲ୍ଟ ଦେଖବାର୍ ଲାଗି ହେଲେ ଦେଖୁନ୍, ଏଠାନେ ଆପଣମାନେ ଆର୍ଟସର ଯଦି ଦେଖିବେ ବୋଲେ ଆର୍ଟସ ଠାନେ କ୍ଲିକ୍ କରିନେବେ। ଆର୍ଟସ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ କାଣା କରା ହେବା, ଏଠାନେ ଯଦି ଆପଣମାନେ ନିଜର ରୋଲ୍ ନମ୍ବର ଦେଇଦେବେ, ଏଠାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତ ରୋଲ୍ ନମ୍ବରଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ଥିବା ଆଉ ରେଜିଷ୍ଟ୍ରେସନ୍ ନମ୍ବର ବି ଆଡ଼ମିଟ୍ କାର୍ଡ଼ରେ ଥିବା। ଆଉ ଯେନ୍ଟାକି ଏଠାନେ କ୍ୟାପଚା କୋଡ଼୍ ଦେଇଦେବେ। ଇ ଯେନ୍ ଇ ଅକ୍ଷରଟା ଅଛି, ଇଟା ତଲେ ଲେଖିଦେବେ, ସବୁ ଯେନ୍ତାକି ସେନ୍ତା ଲେଖିଦେବେ, ଉତରେ ଦେବେ। ଆଉ ଏଠାନେ ସବମିଟ୍ ଠାନେ ଟାମଡ଼ି ଦେବେ। ସବମିଟ୍ ଠାନେ ଟାମଡ଼ି ଦେଲା ପରେ ଆପଣମାନଙ୍କୁ ଦେଖଉଛେ କେନ୍ତା ଦେଖାବାଜି। ତ ଦେଖୁନ୍, ଏଠାନେ ମୁଇଁ ମୋର୍ ରୋଲ୍ ନମ୍ବର ଦେଇଦେଇଛେଁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛେଁ, କ୍ୟାପଚା କୋଡ଼୍ ବି ଫିଲ୍ଅପ୍ କରିଦେଲି ନ। ତାପରେ ଦେଖୁନ୍, ଏଠାନେ ମୁଇଁ ସବମିଟ୍ ଠାନେ ଟାମଡ଼ି ଦେମି। ସବମିଟ୍ ଠାନେ ଯେତେବେଲେ ଛି ଦେମି, ଛି ଦେଲା ପରେ ଦେଖୁନ୍, ଆପଣମାନଙ୍କୁ ରିଜଲ୍ଟ ଦେଖେଇଦେବା ଏଠାନେ ଯେ କେତେ ମାର୍କା କାଣା। ତାର ରୋଲ୍ ନମ୍ବର ଦେଖୁନ୍ ଦେଖେଇଦେଲା, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ନାଁ, ପିତାର ନାଁ, ମାତାର ନାଁ, ତାପରେ କେନ୍ କଲେଜ ନ ପଢ଼ୁଥିଲା ସେଟା ଦେଖିନେଲା। ତାପରେ ଆପଣମାନେ ଦେଖୁନ୍, କେନ୍ଥିରେ କେତେ ମାର୍କା, ଓଡ଼ିଆରେ 49 ମାର୍କା, ଇଂଲିଶରେ 51 ମାର୍କା, ଏଜୁକେସନ୍ରେ 34 ମାର୍କା, ହିଷ୍ଟ୍ରିରେ 46 ମାର୍କା, ଆରୁ ଯେନ୍ଟାକି ଆପଣଙ୍କର ସାଂସ୍କ୍ରିଟରେ 72 ମାର୍କା ଆଉ ପଲିଟିକାଲ୍ ସାଇନ୍ସରେ 86 ମାର୍କା। ଆଉ ଏଇଟା ଦେଖୁନ୍, ପ୍ରାକ୍ଟିକାଲ୍ ଯେନ୍ ଯେନ୍ ନେଇଥିବେ ସେଟା ଦେଖିନେବା। ଆଉ ଟୋଟାଲ୍ ଯେନ୍ଟାକି ଗ୍ରାଣ୍ଡ ଟୋଟାଲ୍ ତଲେ ଦେଖାବା ଯେ ଆପଣମାନଙ୍କର କେତେ 322 ମାର୍କା ଆଉ ସେକେଣ୍ଡ ଡିଭିଜନ୍ ବୋଲି ଦେଖେଇଦେଲା। ଆଉ ଯଦି ଅଲଗା ଅଲଗା ଚେକ୍ କରିବେ ବୋଲେ ଫେର୍ ଏଠାନେ ଚେକ୍ ଏନାଦର ରିଜଲ୍ଟ ଠାନେ କ୍ଲିକ୍ କରିନେବେ। ଆଉ ଏଟାକେ ଯଦି ପ୍ରିଣ୍ଟ କରବାର୍ ଲାଗି ଚାହୁଁଥିବେ ବୋଲେ ଏଠାନେ ପ୍ରିଣ୍ଟ କରିବେ କିମ୍ବା ସ୍କ୍ରିନସଟ୍ ମାରିବେ ବୋଲେ ସ୍କ୍ରିନସଟ୍ଟେ ବି ଆପଣ ଏଟାର ନେଇଯିବେ। ଏଇଟା ହେଉଛି ଆପଣମାନଙ୍କର ଯେନ୍ଟାକି ମାର୍କସିଟ୍। ଲେକିନ୍ ଏଠାନେ ଦେଖମା ଯେଉଁ ଆମେ ଯେ ଏକ୍ସ ରେଗୁଲାରଟା ଆମେ କେନ୍ତା ଦେଖମା। ତ ଦେଖୁନ୍, ଚେକ୍ ଏନାଦର ରିଜଲ୍ଟ ଠାନେ କ୍ଲିକ୍ କରିନେବେ। ଚେକ୍ ଏନାଦର ରିଜଲ୍ଟ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଇ ଜିନିଷ ଦେଖୁଛେ, ଲେକିନ୍ ଆମକୁ କାଣା କରବାର ଅଛି, ଫେର୍ ହୋମ୍ ନିକେ ଯିବାର ଅଛି। ତ ଫେର୍ ସେ ଜାଗାକେ ମୁଇଁ ଦେଖୁଛେଁ। ତ ଦେଖୁନ୍, ଆପଣମାନେ ଏକ୍ସ ରେଗୁଲାରର ଦେଖବାର୍ ଲାଗି ହେଲେ ଫେର୍ ସେ ଜାଗାରେ ଆପଣ କ୍ଲିକ୍ here ଠାନେ କ୍ଲିକ୍ କରିନେବେ। କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ତ ଆପଣମାନଙ୍କୁ କମର୍ସର ଆଉ ଯେନ୍ଟାକି ସାଇନ୍ସର ଏକ୍ସ ରେଗୁଲାର ଜିନିଷଟା ଦେଖେଇ ଦଉଛି। ଆପଣମାନେ ଡାଇରେକ୍ଟ ଏଠାନେ ଏକ୍ସ ରେଗୁଲାର ଠାନେ କ୍ଲିକ୍ କରି କରି ଏକ୍ସ ରେଗୁଲାରର ରିଜଲ୍ଟ ଦେଖିପାରବେ। ଲେକିନ୍ ଏଠାନେ ଆର୍ଟସର ଏକ୍ସ ରେଗୁଲାର ରିଜଲ୍ଟ ନି ଶୋ କରବାର୍। ତ ସେ ଜାଗାରେ ଆପଣମାନେ କାଣା କରବା, ଆପଣମାନଙ୍କୁ କେବଳ ୱେଟ୍ ହିଁ କରବାର୍ ପଡ଼ବା। ହେଲା, ୱେଟ୍ କାଁ ହେଲେ କରବାର୍ ଲାଗି ପଡ଼ବା, ମୁଁ କହିଦେଉଛେଁ। ଦେଖୁନ୍, ଆପଣମାନେ ଯେତେବେଲେ ଇଥର ରିଜଲ୍ଟ ବାହାରିଲା, ହେଲା, ଇଥର ଯେତେବେଲେ ରିଜଲ୍ଟ ବାହାରିଲା ନିକେ, ସେତେବେଲେ କାଣା ହେଲା, ମାନେ ଆର୍ଟସରଟା ନି ଦେଖଉଥାଇ। ଯେତେବେଲେ କମର୍ସର ବାହାରିଥିଲା ନ, ସେତେବେଲେ ଯାକ ଆର୍ଟସରଟା ନି ଦେଖଉଥାଇ। ତ ଆର୍ଟସର ଯେନ୍ଟାକି ମାନେ ରେଗୁଲାର ରିଜଲ୍ଟଟା ପଛେ ଟିକେ ଆସିଲା। ତ ଠିକ୍ ସେନ୍ତା କିଛି ତାଙ୍କର ୱେବସାଇଟ୍ରେ ବଗ୍ ଥାଇପାରେ। ତ ସେ ଜାଗାରେ କାଣା ହେଲା, ମାନେ ଆର୍ଟସର ଯେନ୍ଟାକି ଏକ୍ସ ରେଗୁଲାର ନି ଶୋ କରବାର୍। ତ କିଛି ଟାଇମ୍ ଆପଣମାନେ ୱେଟ୍ କରିଦଉନ୍ ସନ୍ଧ୍ୟା ଯାକ, ନିହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଇଥୁନ୍, ମାନେ ରିଜଲ୍ଟ ଲାଇଭ୍ ହେଲେ କି ଆପଣମାନଙ୍କୁ ମୁଇଁ ଜଣେଇଦେମି କି କିଛି ବି ଅପଡେଟ୍ ହେଲେ ମୁଇଁ ଟେଲିଗ୍ରାମରେ ଜଣେଇଦେମି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣ ଜଲ୍ଦି କରି ସେଠାନେ ଜଏନ୍ ହେଇଯାଉନ୍, ମାନେ ଲେଟେଷ୍ଟ ଇନଫର୍ମେସନ୍ ପାଇବାର୍ ଲାଗି। ତ ରଖୁଛେଁ, ଜୁହାର।